ସଞ୍ଜୟ ଦାସବର୍ମାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଲେ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବିଳମ୍ବରେ ହେଉ ପଛେ ସତ କହିଛନ୍ତି ସଞ୍ଜୟ ଦାସବର୍ମା। ଯେତେବେଳେ ପଦବୀରେ ଥିଲେ ସେତେବେଳେ କହିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଏବେ ଲାଗୁଛି ଆହୁରି ବିସ୍ଫୋରକ ସତ ବିଜେଡିରୁ ସାମ୍ନାକୁ ଆସିବ। ସେହିପରି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବିଜେଡିରେ ମିଶିବାକୁ ଖଣ୍ଡନ କରିଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର।
10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏହି ଦୁର୍ନୀତିର ପ୍ରସଙ୍ଗ ସବୁବେଳେ କହି ଆସିଛି, କିନ୍ତୁ ଆଜି ତାଙ୍କର ଯିଏ ଜଣେ ପ୍ରଭାବଶାଳୀ ନେତା, ଯିଏ ଆଗଧାଡ଼ିର ନେତା ଥିଲେ, ତାଙ୍କ ମୁହଁରୁ ଏହି ଦୁର୍ନୀତିର କଥା ଆସିଯାଇଛି ଏବଂ ସେ ରତ୍ନ ମନ୍ଦିର ଭଣ୍ଡାର କଥା କହିଛନ୍ତି, ସେ ଖଣି ଦୁର୍ନୀତି କଥା କହିଛନ୍ତି। ବୋଧ ହୁଏ ଜାଣତରେ କି ଅଜାଣତରେ ସେ ଆଉ ଗୋଟିଏ ଦୁର୍ନୀତିର ପ୍ରସଙ୍ଗ, ଚିଟଫଣ୍ଡ କଥା ସେ ଉଠାଇ ନାହାନ୍ତି। ସେଟା ବି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ତେଣୁ ଆଜି 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ବିଜେଡ଼ି ବିରୁଦ୍ଧରେ ଯେଉଁ ଦୁର୍ନୀତିର ପ୍ରସଙ୍ଗ ଉଠାଉଥିଲା, ଆଜି ସେମାନଙ୍କ ମୁହଁରୁ ଏଇ କଥା ବାହାରିଲାଣି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।